ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବରଦା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଛାତିଥରା ଦୃଶ୍ୟ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଘଟଣାଟି ଗତ ଶନିବାର ଘଟିଛି। ବରଦା ପଞ୍ଚାୟତର କୁନା ସାହୁ, ଯେ ଜଣେ ଶିକ୍ଷକ, ଏବଂ ସ୍ତ୍ରୀ ସରୋଜିନୀ ସାହୁଙ୍କ ଘରେ କିଛି ଦୁର୍ବୃତ୍ତ ଗେଟ୍ ଭାଙ୍ଗି ଘରେ ପଶି କୁନା ସାହୁ ଏବଂ ତାଙ୍କ ସ୍ତ୍ରୀ ସରୋଜିନୀ ସାହୁଙ୍କୁ ମରଣାସ୍ତ୍ର ସାହାଯ୍ୟରେ ମୁଣ୍ଡକୁ ବାଡ଼େଇ ହାଣି ଲହୁଲୁହାଣ କରିଦେଇ ଘରର ଗଡରେଜ ଭାଙ୍ଗି ସୁନା ଜିନିଷ ଏବଂ ପଇସାପତ୍ର ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟି ନେଇଥିଲେ। ସକାଳୁ ଗ୍ରାମର କିଛି ଲୋକ ଖବର ପାଇ ଲହୁଲୁହାଣ ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଥିଲେ। ତାପରେ ଗନ୍ଦିଆ ପୋଲିସକୁ ଖବର ଦେଇଥିଲେ। ଗନ୍ଦିଆ ଆଇଆଇସି ଦୀପକ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଲୁଟିଥିବା ଜରୁରୀକାଳୀନ କାଗଜପତ୍ରରୁ କିଛିଟା କାଗଜପତ୍ର ଏବଂ ସୁନା ରଖାଯାଉଥିବା ଖାଲି ପର୍ସ ଏବଂ କିଛି ରେଜା ପଇସା ଥାଇ ଖୋଲା କୁମ୍ପାକୁ ପାଖ ଶିବ ମନ୍ଦିରଠାରେ ଏକ ବିଲରେ ପଡ଼ିଥିବାର ଗ୍ରାମର କିଛି ଲୋକମାନେ ଦେଖି ପୋଲିସକୁ ଜଣାଇଥିଲେ। ଦେଖାଯାଉ କେବେ ସେ ଦୁର୍ବୃତ୍ତମାନେ ପୋଲିସ ହାତରେ ଧରା ପଡୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.